ଛି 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 ଛି। ଗୋପାଳପୁର ଗଣଦୁଷ୍କର୍ମ ଲୁଚିବନି ତୁମ ନିକମାପଣ। ଗୋପାଳପୁର।
ବିଜୁ ଜନତା ଦଳର ଡାକରା ଥିଲା, ଓଡ଼ିଶାର ତିନୋଟି ଯାକ ଆରଡିସି, ବ୍ରହ୍ମପୁର, କଟକ ଏବଂ ସମ୍ବଲପୁର ଠାରେ ବିଜୁ ଜନତା ଦଳର ପ୍ରତିବାଦ ଓଡ଼ିଶା ସରକାର ବିରୋଧରେ ଆଜି ତାହା ପ୍ରଦର୍ଶନର କାମ ଥିଲା। ସଫଳ ହେଲା କି ନାହିଁ, ତାହା ତ ଆପଣଙ୍କ କ୍ୟାମେରାରେ ଅଛି। ଯେଉଁଭଳି ଭାବରେ ସମାଗମ ହେଲା, ଯେଉଁଭଳି ଭାବରେ ସଂଖ୍ୟା ହେଲା, ଏହା ବୋଧେ ବ୍ରହ୍ମପୁର ସହର ପୂର୍ବରୁ କେବେ ଦେଖିନଥିଲା। ଅବିଭକ୍ତ ଗଞ୍ଜାମ, ଅବିଭକ୍ତ କୋରାପୁଟ, ଅବିଭକ୍ତ କନ୍ଧମାଳ, ପାଖାପାଖି ଆଠଟି ଜିଲ୍ଲାର କର୍ମୀ, ନେତା, କାର୍ଯ୍ୟକର୍ତ୍ତା ଆଜି ସମସ୍ତେ ଏଠି ଏକତ୍ରିତ ହେଇଥିଲେ। ମନରେ କେବଳ ଗୋଟିଏ କଥା ଥିଲା, ଓଡ଼ିଶାର ଲୋକଙ୍କର ବ୍ୟଥା, ଓଡ଼ିଶାର ଲୋକଙ୍କ ରାଗ, ଓଡ଼ିଶାର ଲୋକଙ୍କ ଦୁଃଖକୁ ସାଉଁଟିକିରି ଆଜି ବିଜୁ ଜନତା ଦଳ ବ୍ରହ୍ମପୁରର ରାଜରାସ୍ତାରେ ପ୍ରଦର୍ଶନ କରିଛି। 13 ମାସ ପୂର୍ବରୁ ଗୋଟେ ସରକାରକୁ ଭୋଟ ଦେଇକିରି ଓଡ଼ିଶାର ଲୋକ ସରକାରକୁ ଆଣିଥିଲେ। ଭାରତବର୍ଷର ଇତିହାସରେ ଗୋଟେ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ଏତେ ଶୀଘ୍ର ବଦନାମ ହବା କେବେ ଇତିହାସରେ ହେଇନଥିଲା। ବିଗତ 13 ମାସରେ ଓଡ଼ିଶାର ମହିଳାମାନେ ଯେଉଁଭଳି ଭାବରେ ଅସୁରକ୍ଷିତ ଅଛନ୍ତି, ଓଡ଼ିଶାର ମହିଳାଙ୍କ ଉପରେ ଯେଉଁଭଳି ଭାବରେ ନିର୍ଯାତନା ହେଇଛି, ଓଡ଼ିଶାର ମହିଳାଙ୍କ ଉପରେ ଯେଉଁଭଳି ଭାବରେ ରେପ୍ ହେଉଛି, ପ୍ରତ୍ୟେକ ଦିନର ଘଟଣା ହେଇଗଲାଣି। 365 ଦିନ, 400 ଦିନ ଭିତରେ ପାଖାପାଖି 28,000 ଏଫଆଇଆର ହେଲାଣି କେବଳ ମହିଳାଙ୍କ ନିର୍ଯାତନା ଉପରେ। 400 ପାଖାପାଖି ମହିଳାଙ୍କର ମୃତ୍ୟୁ ଘଟିଲାଣି। ଏଭଳି କଥା ସାମ୍ନାକୁ ଆସୁଛି। ସରକାରଙ୍କ ପାଖରେ କୌଣସି ଠୋସ୍ ପଦକ୍ଷେପ ନାହିଁ, ସରକାରଙ୍କ ପାଖରେ କୌଣସି ଇନଭେଷ୍ଟିଗେସନ ପ୍ରଣାଳୀ ନାହିଁ। ସରକାରଙ୍କୁ ସରକାର ଚଲେଇବାର କୋଉଠି ନା କୋଉଠି କମି ରହୁଛି। ସରକାର ଚଲେଇବା ପାଇଁ ମଧ୍ୟ ମୋହନ ମାଝୀ ସରକାର ଇଚ୍ଛା ପ୍ରକଟ କରୁନାହାନ୍ତି। ଏ ସରକାର ଯିବା ଦରକାର। ବିଜୁ ଜନତା ଦଳ ଆଜି ଏକମାତ୍ର ଦାବିରେ ଏଠି ଏକଜୁଟ ହେଇଛି ଯେ ଯେଉଁମାନେ ଏ ସରକାରକୁ ଚଲେଇ ପାରୁନାହାନ୍ତି, ଯେଉଁମାନେ ବାଲେଶ୍ୱରରେ ଯେଉଁଭଳି ଭାବରେ ଦୁର୍ଘଟଣା ହେଲା, ବାଲେଶ୍ୱରରେ ଯେଉଁଭଳି ଭାବରେ ଅଘଟଣ ହେଲା, ତାର ଜୁଡ଼ିସିଆଲ ଏନକ୍ୱାରି ହେବା ଦରକାର, ଦୋଷୀକୁ ନ୍ୟାୟ ମିଳିବା ଦରକାର, ଓଡ଼ିଶାର ମହିଳାଙ୍କୁ ନ୍ୟାୟ ମିଳିବା ଦରକାର।